It's the Punjab Kings into the final of the IPL 2025. The second final for them in 18 years.
IPL 2025ରୁ ସରିଛି ମୁମ୍ବାଇ ଇଣ୍ଡିଆନ୍ସର ଜର୍ଣ୍ଣି। ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସର ଦମଦାର ବିଜୟ ସହିତ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇଛି ପଞ୍ଜାବ। ଜୁନ୍ 3ରେ ଫାଇନାଲରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ପଞ୍ଜାବ। ପରାଜୟ ସହ ମୁମ୍ବାଇର ଅଭିଯାନ ସମାପ୍ତ ହୋଇଛି। ରବିବାର ବିଳମ୍ବିତ ମଧ୍ୟରାତି ମୁକାବିଲାରେ ମୁମ୍ବାଇ ପ୍ରଥମ ବ୍ୟାଟିଂ କରି 204 ରନ୍ ବିଜୟର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ବିଜୟ ହାସଲ କରିନେଇଥିଲା ଦଳ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା 13ତମ ଓଭର, ଯେତେବେଳେ ଶ୍ରେୟସ ରିସ୍ ଟପଲେଙ୍କ ବୋଲିଂରେ ତିନୋଟି ଲଗାତାର ଛକା ମାରିଥିଲେ। ଏହି ଓଭର ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। ଶ୍ରେୟସ 41 ବଲ୍ରେ 87 ରନ୍ ସହ ଅପରାଜିତ ରହି ଦଳକୁ 19 ଓଭରରେ ବିଜୟୀ କରାଇଥିଲେ। ଏହି ପ୍ରଦର୍ଶନ ତାଙ୍କୁ ମ୍ୟାଚ୍ର ହିରୋ କରିଥିଲା। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ ରାତି 1:38ରେ ସରିଥିଲା। ତେବେ ଶ୍ରେୟସ ଆୟର ଅଧିନାୟକତ୍ୱ ଇନିଂସ ଖେଳି ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଶ୍ରେୟସଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ 11 ବର୍ଷ ପରେ ଫାଇନାଲରେ ପହଞ୍ଚିଛି। ଶ୍ରେୟସ ଆୟର ଆଇପିଏଲ୍ ଇତିହାସରେ ଏକ ଅନନ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ପ୍ରଥମ ଅଧିନାୟକ ଯିଏ ତିନୋଟି ଭିନ୍ନ ଦଳ ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସକୁ ଆଇପିଏଲ୍ ଫାଇନାଲରେ ପହଞ୍ଚାଇଛନ୍ତି। 2025 ସିଜନରେ ପଞ୍ଜାବ କିଙ୍ଗସ ତାଙ୍କ ନେତୃତ୍ୱରେ ପ୍ରଥମେ ପଏଣ୍ଟ ଟେବୁଲରେ ଶୀର୍ଷକ ସ୍ଥାନ ହାସଲ କରିଥିଲା, ଯାହା ଥିଲା ଦଳର ଇତିହାସରେ ଏକ ବଡ଼ ସଫଳତା। ଶ୍ରେୟସଙ୍କ ନେତୃତ୍ୱର ଖାସିୟତ ଥିଲା ତାଙ୍କର ଶାନ୍ତ ଓ ସ୍ଥିର ମନୋଭାବ। ସେ ସବୁବେଳେ ଖେଳାଳିମାନଙ୍କୁ ସ୍ୱାଧୀନତା ଦେଇଥାନ୍ତି, ଯାହା ଦଳରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିଥାଏ। ତାଙ୍କ ସହଯୋଗୀ ଖେଳାଳି ନେହେଲ ୱାଧେରା କହିଥିଲେ, ଶ୍ରେୟସ କେବେ ନକାରାତ୍ମକ କଥା କହନ୍ତି ନାହିଁ। ତାଙ୍କର ସମର୍ଥନ ଓ ଆତ୍ମବିଶ୍ୱାସ ଆମକୁ ସବୁବେଳେ ଉତ୍ସାହିତ କରେ। କହିବାକୁ ଗଲେ ପଞ୍ଜାବର ପୂର୍ବ ଇତିହାସ ଥିଲା ନିରାଶଜନକ, କିନ୍ତୁ ଶ୍ରେୟସଙ୍କ ଆଗମନ ଦଳକୁ ଏକ ନୂଆ ଦିଗ ଦେଇଥିଲା। ତେବେ ମଙ୍ଗଳବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। 18 ବର୍ଷର ଅପେକ୍ଷା ପରେ ଆରସିବି ଟ୍ରଫି ହାତେଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ପଞ୍ଜାବ କିଙ୍ଗସ ମଧ୍ୟ ଫାଇନାଲ ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି କରିସାରିଛି। କ୍ୱାଲିଫାୟର 1ରେ ପଞ୍ଜାବକୁ 8 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଆରସିବି। ସେଥିପାଇଁ ପଞ୍ଜାବ ଫାଇନାଲ ମ୍ୟାଚ୍କୁ ଅତି ସିରିୟସ୍ ଭାବେ ଖେଳିପାରେ। ସେପଟେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏହାର ପିଚ୍ ସାଧାରଣତଃ ବ୍ୟାଟିଂ ପାଇଁ ଅନୁକୂଳ, କିନ୍ତୁ ସନ୍ଧ୍ୟାରେ ସ୍ପିନ୍ ବୋଲରମାନଙ୍କ ପାଇଁ ଏହି ପିଚ୍ ସହଜ ହୋଇପାରେ। ମଙ୍ଗଳବାର ବର୍ଷାର ସମ୍ଭାବନା ମଧ୍ୟ କମ୍ ରହିଥିବା ବେଳେ ମୋଟାମୋଟି 180ରୁ 200 ରନ୍ ଏକ ପ୍ରତିଯୋଗିତାମୂଳକ ସ୍କୋର ହୋଇପାରେ ବୋଲି ଦୁଇ ଟିମ୍ ପାଇଁ ଚର୍ଚ୍ଚା ହେଉଛି। Bureau report, Odisha connect.